ଗୁଡ୍ ମର୍ଣ୍ଣିଂ ବେବୁ, କ'ଣ କରୁଛୁ? ଜୟ ଜଗନ୍ନାଥ। କ'ଣ କରୁଛୁ ଗେଲି?
କୋକୋନଟ୍ ପିଉଛି କହ। କହିଦିଅ, କହିଦିଅ, ଜଲ୍ଦି ଜଲ୍ଦି ପିଇଦିଅ।
ତତେ ସାନ କୋକୋନଟ୍ ପେଇ ଦଉଛି ଗେଲି? ଆଉ କ'ଣ କରୁଛି? ଏ ସାର୍ଟଟା କିଏ ଆଣିଦେଇଛି?
ନେ, ଜଲ୍ଦି ଫିନିଶ କରିଦେ।
ଜଲ୍ଦି ଫିନିଶ କରେ, ଫିନିଶ କରେ।
କୋକୋନଟ୍ ଅଛି ଆ ଭିତରେ, ଦେଖୁ।
ଫିନିଶ କରେ ଜଲ୍ଦି, ଆମେ ଯିବା ବୁଲିବା ପାଇଁ ଯିବା।
ଗାର୍ଡେନ ଯିବା।
ଗାର୍ଡେନ ଯିବୁ।
ଜଲ୍ଦି ଜଲ୍ଦି ଫିନିଶ କର, ନହେଲେ ଜାନୁ ଯିବ।
ଏଇ ଜାନୁ ଦିଦି ଆସିଲେଣି, ଚାଲି।
ତୁ ଆଗ ପି।
ଗମର ଯିବନି, ଗମର ଯିବନି, ଆଉ ସକାଳେ ଗମର ଯାଇକି ଗମର କୁଆଡ଼େ ପଳେଇବ?
ବନେଇଦେଲାଣି ସକାଳୁ ସକାଳୁ ଦୋସା। ହଁ, ସାୟନ ଖାଇ।
ସେଇ କାଲି।
ଦୋସା ସାୟନ ସାନୁ ଦବ।
କହୁନ ନା, ଚଣା ମସଲା କରିଦା, ପରିବା ଖରାପ ହେଇଯିବ।
ଦୋସାକୁ ଚିକେନ କଷା।
ଏ ସତେ ସାନୁ ରଖିଦେଲୁନି, ଚିକେନ କଷା କରିକି ଖାଇଥାନ୍ତେ।
ମଟନ।
ହଉ ହଉ ହଉ,
ମଟନ ଝୋଳ ଇଡିଲି ଖାଇବା। ହଁ।
ପାପୁଲି ଗଲେ ମସଲା।
ହଁ, କାଲି ଶୁଣେ, ଚିକେନ ଆଉ ଦୋସା ଖାଇଦା, ରଖିଦା ତି ଏବେ।
ନାଇଁ କି ମାବତରେ ପୁରା ଖଟା ହେଲାଣି।
ହଁ।
କେତେ ବସୁଛି ଦେ, ଦେ, ଦେ।
ତତେ ଆଇ ଦେଲେ ସାଇନ, ଏଇଟା ଗାଧେଇବ, ଏଇଟା ଧରିକି ଯିବୁ ହେଲା, ଏରୋପ୍ଲେନ ଉପରେ ରଖିଦେଇ ପଳେଇବୁ।
ହଁ, ଏଇଠି ବୁଡ଼ିକିରି ବସୁ ହେଲା, ଏଇଠି ପାଣି ଭର୍ତ୍ତି କରିଦଉ, ଘଣ୍ଟାଟେ ଆ ଭିତରେ ଅଧଘଣ୍ଟାଟେ ବୁଡ଼ିକିରି ଏମିତି ବସୁ।
ସବୁ ପେଟରୁ ଗରମ।
ଦେଖିଲୁ, ଆରାମରେ ଶୋଇବ। ଶ୍ରୀକୃଷ୍ଣ ଯାଇଥିଲେ ଲୋ ଯମୁନା ପାର ହେଇ ମଧୁ।
ହଁ, ଏ।
ମୋର
ଏଇଟା ତରକାରୀ। ଅଜା ହେ।
ଏ ମୋ କଚରା।
ନେଇକିରି ଯ।
ଏ ଦୁଃଖୀ, ଏ ପଇସା, ଏ ପଇସା ଗାଣି ଚୋରି କରି।
आजा छोरे ओ आजा गोरे, नाच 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 वीर नाच नाच। आजा छोरे ओ आजा गोरे, नाच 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 वीर नाच नाच।
କୁଆଡ଼େ ପଳେଇଲା?
चाट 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 आइसक्रीम लेके पूरा चाट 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 चाट। ଆଉ ଖାଇଦେ।
କିଏ ଆଣିଦେଲା? ତୁ ଡେଲି ଆଇସ୍କ୍ରିମ୍ ଗୋଟେ ଖାଇବୁ ରେ ବାବୁ।
କଣ ମତେ ଭଲ ଲାଗୁଛି ନା ଆଇସ୍କ୍ରିମ ଏକ ପ୍ଲେଟ ଧରିକି ଖାओ। चाट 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 चाट, पूरा अच्छे से चाट।
ମତେ ଟିକେ ଦଉନୁ ଗେଲି।
No, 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 मेरे को मेरे को मेरे को।
ଆଜ୍ଞା, କେବେଠୁ ଅଛି ଲୋ?
मेरे को।
ହାନୁ।
ବାପା।
ଏ ମତେ କହୁଛି, ମାମା, ଫ୍ରିଜରେ ଆଇସ୍କ୍ରିମ୍ ଅଛି। ମୁଁ କହିଲି ନାଇଁ।
ମୁଁ ଜାଣିଛି, ମତେ ଟିକେ ଦେ। ଓକେ, ଦବୁନି ତ?
ଜୟ ଜଗନ୍ନାଥ ସାଙ୍ଗମାନେ। ମମି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ମମି ରୋଷେଇବାସ ଆରମ୍ଭ କରିଦେଲେଣି। ଆମେ ଟିକେ, ହଁ, ମମି କମ୍ପ୍ଲେନ୍।
ମୋ ପିଲାର କାଣା ଏ ବେକ ଧରୁଛି କେଜାଣି।
ଭାତ ଖାଉନି ସେ।
ହଁ, ଖାଇଦବ।
ତ ବିଧି ପଳେଇ ଆସିଲାଣି, ଆମର ମାର୍କେଟିଂ ହବ।
ଏଇଟା ତତେ ବାଡ଼ି।
ସିଏ ଆଉ ପଳେଇ ଆସିଲାଣି। ସେ ବିଧି ଯେତେବେଳେ ଆସୁଛି, ତା ପାଇଁ ମେଞ୍ଚାଏ ଚକୋଲେଟ୍ ନେଇକି ଆସୁଛି। ଆହୁରି ଏ ଦେଖନ୍ତୁ, ପଳେଇ ଆସିଲା ବିଧି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ପଚାରୁଥିଲେ ନା ଇଏ କିଏ? ତ ଇଏ ହେଉଛି ମୋର ଗୋଟେ ଭଉଣୀ, ମାନେ ସାନ ଭଉଣୀ, ଆଉ କ'ଣ କହିବି, ସଙ୍ଗାତ ଭଉଣୀ। ମାନେ ସାନୁର, ଏଇଟା ସେପଟୁ ଆସେ, ସାନୁର ସଙ୍ଗାତ, ତାର ସାନ ଭଉଣୀ। ମାନେ ଇଏ ମୋର ସଙ୍ଗାତ କହିଲେ, ସେ ସାନୁର ସଙ୍ଗାତ ଅଲଗା ଅଛି।
ଇଏ ମୋ ସଙ୍ଗାତ।
ଆମେ ପିଲାଦିନରୁ ଆର ମୋର ବେଶୀ ସାଙ୍ଗ ହଉଥିଲୁ, ଆଉ ତାର ସଙ୍ଗାତର ବେଶୀ ସାଙ୍ଗ ହଉଥିଲେ।
ମୁଁ ନିଜ ଘର ଅପେକ୍ଷା ଅଧିକା ଏଇଠି ରୁହେ।
ସିଏ ଦିନର ଅପେକ୍ଷା ଏଇଠି ରୁହେ। ଆମେ ତ ଯେତେବେଳେ ଛୋଟ ଥିଲୁ ନା, ଟିଫିନ୍ ବି ସେମାନେ ଦି ଜଣ ଖାଉନଥିଲେ, ସେମାନେ ଦି ଜଣର ଆମେ ଦି ଜଣ ଖାଉନଥିଲେ। ଆମେ ସମସ୍ତେ ଗୋଟେ ସ୍କୁଲରେ ପଢୁଛୁ, ଏଇଠି ପଢିଥିଲୁ, ଏବେ ତ ଆଉ ନାହିଁ। ତାପରେ ସିଏ, ହଁ?
ମୁଁ ପିନ୍ଧି ଦେଉଛି, ସେ ପିନ୍ଧି ଭଲ ଦେଖାଯାଉଛି।
ହଁ, ତାପରେ ସିଏ ଏଇଠି ରହିଲା, ଆମେ ରାଉରକେଲା ପଳେଇଲୁ ପଢିବା ପାଇଁ। ଏବେ ଆଉ ଥରେ ଏବେ ଯାହା ଯିଏ ଯାହା ଘର ଶ୍ୱଶୁରାଲ, ସିଏ ବି ବାହା ହେଇଯିବ। ଏମିତି ଜିମି ବାହା ହେଇଗଲାଣି, ଇଏ ବାହା ହବ, ତାପରେ ସାନୁର ନମ୍ବର ଆସୁଛି, ସିଏ ହେଲେ ବାହା ହବ ଆଉ।
ତାପରେ ଆମେ ଗୋଟେ ଗାଁରେ ରହିକି ଗୋଟେ ଗୋଟେ ବସ୍।
ତାପରେ ଗୋଟେ ବିଲ୍ଡିଂରେ ଚାରିଟା ଫ୍ଲାଟ୍ ନେଇଯିବ।
ସିଏ ବି ସେଇ ବ୍ରହ୍ମପୁରରେ ହିଁ ବାହା ହେଉଛି, ବଟ୍ ସେ ବ୍ରହ୍ମପୁରରେ ତ ରହିବନି, ତାର ଅଲଗା ସିଡ୍ୟୁଲ୍ ଅଛି। ଯୋଉଠି ବି ହଉ, ଆଉ ଅଲଗା ସିଡ୍ୟୁଲ୍ ତାର ଅଛି। ବାକି ବାହାଘରଟା ତ ଆପଣମାନେ ଏନ୍ଜୟ କରିବେ, କାହିଁକିନା ମୋ ତ ବିନା ସେ ବାହାଘର କମ୍ପ୍ଲିଟ୍ ହେଇପାରିବନି। ମୁଁ ଯିବି, ସେଥିପାଇଁ ମୁଁ ଏଠି ୱେଟ୍ କରୁଛି ଖାଲି ସପିଂ କରିବା ପାଇଁ।
ମୁଁ ହର୍ତ୍ତା ବେଦୀକୁ ଯିବନି ତୋ ବିନା, ହେଲା?
ହଁ, ମୋ ବିନା ସିଏ ବାହା ବେଦୀକୁ ଯିବନି। ଓହୋ, ସିଏ ନାହିଁ, ତା ସ୍ୱାମୀଙ୍କୁ ବି ମୁଁ ଚିହ୍ନିଛି, ସେମିତି କିଛି ନାହିଁ। ଓହୋ, ତ ମା ତିନିଥର, ମାନେ ତିନିଥର ନାହିଁ, ଦିନକୁ ତିନିଥର ଫୋନ୍ କରୁଛନ୍ତି, ଆମ ଘରୁ କେବେ ଆସିବ ନା, ଏତେ ଦିନ ହେଲା ଆସିଲୁଣୁ, ଆମ ଘରୁ ଆସିବ ନା ଆସିବନି। ଆମେ ତ ଯାଉଛୁ, ସୁନା ଦୋକାନରୁ ପଳେଇ ଆସୁଛୁ, ଲେଟ୍ ହେଇଯାଉଛି, ଯିବୁ ଆଉ ଗୋଟେ ଦିନ। ନହେଲେ କହୁଛନ୍ତି ନହେଲେ ଆଣି ସାୟନକୁ ଛାଡ଼ିଦେ, କେତେ 3 ବର୍ଷ ହେଲା ପିଲାଟାକୁ ଦେଖିନୁ ଯେ ଟିକେ ଦେଖଉନ ହେଲେ। ମୁଁ କହିଲି ଦେଖିବ, ମୁଁ କ'ଣ କରିବି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମାର୍କେଟ। ମାର୍କେଟରେ କ'ଣ କ'ଣ ସପିଂ କରିବୁ ଦେଖିବେ, ଆଉ ସେଇଠିକାର ଜିନିଷପତ୍ର ସବୁ ଦେଖିବେ। ବାକି ଚାଲନ୍ତୁ, ଆସିଲେ ମୁଁ କହିବି କ'ଣ ସବୁ ହେଲା। ତ ସାଙ୍ଗମାନେ, ଆମେ ଆସିଗଲୁ ମାର୍କେଟ। ଏଇଟା ହେଉଛି ସୁରତର ବରୋଡ଼ା ପ୍ରେଷ୍ଟିଜ୍ ମାର୍କେଟ। ଏଇଠି ନା ସବୁ ଜିନିଷ ମିଳେ, କମ୍ ରେଟ୍ରେ ବି ମିଳେ, ଭଲ ଅଧିକ ରେଟ୍ରେ ବି ମିଳେ ସବୁ ଜିନିଷ ବହୁତ। ଆଉ କସ୍ମେଟିକ୍ ଜିନିଷ ବହୁତ ବଢ଼ିଆ ସେ ମିଳେ, ମାନେ ଏମିତି ନେକଲେସ୍, କ'ଣ କହିଲେ, ଆର୍ଟିଫିସିଆଲ୍ ନେକଲେସ୍, ଅର୍ଣ୍ଣାମେଣ୍ଟସ୍, ଏଗୁଡ଼ା ଏଇଠି ବହୁତ ବଢ଼ିଆ ସେ ମିଳେ ଆଉ କମ୍ ପ୍ରାଇସ୍ରେ ମିଳେ। ତ ସାୟନ ଏଇଠି କିଣିଲା ଗୋଟେ ଘଣ୍ଟା, କାହିଁକିନା ନା ସେ ଆମ ପାଖ ଘର ଗୋଟେ ଛୁଆର ଏମିତି ଘଣ୍ଟା ଦେଖିଥିଲା। ସେ ରହୁଥିଲା ଅଲଗା, ସେ ଆସିଥିଲା ବୁଲିବା ପାଇଁ। ତ ସାନୁକୁ କହିଥିଲା, ମୋ ପାଇଁ ଏମିତି ହିଁ ଘଣ୍ଟା ଆଣିବ ସାନୁ। ତ ସାନୁ ସେ ତାକୁ ମିଳିଗଲା ଆଉ ଇଏ ବି କିଣିଦେଲା। ସାୟନ ବି ପୁରା ଖୁସି। ତ ଆମେ ତ ବହୁତ ଜିନିଷ ନେବୁ, ଚୁଡ଼ା ଫୁଡ଼ା ମୁଁ ନେଇଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କ'ଣ ସପିଂ ଆଉ ଏଠିକାର ଜିନିଷପତ୍ର କେମିତି ଦେଖନ୍ତୁ। ପୁରା କଣ୍ଟିନ୍ୟୁ, ବିଲକୁଲ ସ୍କିପ୍ ନ କରି ସାଙ୍ଗମାନେ ବ୍ଲଗ୍ଟା ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି ଆଉ ଆମେ ସପିଂ କରିବୁ।
ୱାଓ, ଟେଷ୍ଟି ୱାଚ୍ କିଏ କିଣିଦେଲା? କଟନ୍ କ୍ୟାଣ୍ଡି କିଏ କିଣିଦେଲା? କ'ଣ ହଉ ନେବୁ କି ଏଇଟା?
ଏଇଟା କ'ଣ ସ୍ମୁଥ୍ ଅଛି, ତୁ ନେଇପାରିବୁ।
କାଇଁ ଦେଖା, ଫ୍ରଣ୍ଟରୁ, ଫ୍ରଣ୍ଟଟା ଦେଖା।
ତମେ କ'ଣ ଦେଖୁଛ?
ସାନୁ ଉପରେ ପିଜି କାକା କରିଦେଲା। ଏଇଟା କୋଉଠି ଥିବ କେଜାଣି?
ପିଲି ପିଲି।
ଚାଲ ଚାଲ, ଦେଖା ତୋର କୋଉଠି ପଡୁଛି ବିଧି?
ମୁଁ ତ ଜାଣିନି କୋଉଠି ପଡୁଛି, ଦେଖ।
ନାଇଁ, ତାର କୋଉଠି ପଡୁନି। ଏ ସେଇଠି ଥିବ ବିଧି।
ପସନ୍ଦ ହବ ଏମିତି ବି।
ଏମିତି ଭଲ ଲାଗୁନି।
ମଝିରେ ତମେ ଚୁଡ଼ି ଦବ ନା? 460 का है ये, इधर रखो।
460 का।
ନବୁ?
କେତେ ପ୍ରାଇସ୍?
ଏଇଟା କେତେ
का बोल जल्दी।
650।
ଏତେ ବି ବଡ଼ ନେଇ ସେଟ୍ ଗୋଟେ ନେବି। ମୁଁ ତ ମୋ ପାଖରେ ଚୁଡ଼ି ନାହିଁ, ମୁଁ କ'ଣ ପିନ୍ଧିବି? ମୋର ଦିଦିଟା ମ୍ୟାରେଜ୍ ଅଛି।
ନେଇଯାଉନୁ।
ନେଇଗଲେ ମଝିରେ କାଚ ପ୍ଲେନ୍ ବି ପକେଇ ପାରିବି।
ଖାଲି ଡିଜାଇନ ଖାଇଲେ
ଦିଦି, ମୋର ସେ ହେଭି ସାର୍ଟର କଲରଟା ମନେ ପଡୁଛି?
ପିଙ୍କ ସେଟ୍। ହଁ, କ'ଣ କହିଲୁ? ଦେଖା ଏପଟେ।
ଏମିତି ନେବା ନା ରେଡ୍ କଲର୍ ନେବା?
ମୁଁ ଖୋଲିଦେଇ।
ସିନା ରେଡ୍ କଲର୍ ହେଇଥିଲେ ଏଇଟା ଖାଲି ସେ ଶାଢ଼ୀରେ ହିଁ ପିନ୍ଧି ହେବ। ରେଡ୍ କଲର୍ ହେଲେ ସବୁ ଶାଢ଼ୀରେ ପିନ୍ଧି ହେବ।
ଦିଦି ପାଇଁ ବି ରେଡ୍।
ଭାବୁଛି, ଆଉ କ'ଣ ନେବୁ ଦିଦି ପାଇଁ?
ହଁ, ନେଇଯା। ସାଇଜ୍ ଜାଣିଛୁ ନା ଦିଦିଙ୍କର?
6।
ତ ଦେଖିଲେ ତ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ଚୁଡ଼ା ଅଛି ନା। ବିଧି ବି ନେଲା ତାର ସବୁ ଶାଢ଼ୀକୁ ମ୍ୟାଚ୍ କରିକି, ଆଉ ମୁଁ ବି ଆଣିଲି ଦିଦି ପାଇଁ ଆଉ ମୋ ପାଇଁ। ଏଇଠି ଦେଖନ୍ତୁ, ଏଇଟା ନା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ବେଶୀ ଝୁଲା ଝୁଲା ଆଉ ଭଲ ଲାଗିବନି। ଦିଦିଙ୍କୁ ବି ମୁଁ ଦେଖେଇଲି, ଦିଦି ନାଇଁ କଲେ। ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଏମିତି ତ ଇଚ୍ଛା ହେଉଛି ନା ସବୁ ଯାକ ନେଇକି ରଖିଦେବ ଘରେ ଷ୍ଟୋର୍ କରିକି ଆଉ ପିନ୍ଧିବ। ଚୁଡ଼ି ଗୋଟେ ଜିନିଷ, ଚୁଡ଼ି, ଶାଢ଼ୀ ଆଉ ଜୁଏଲେରୀ ଏଗୁଡ଼ା ନା ଦେଖିଲେ ମାନେ ଝିଅମାନଙ୍କର ପୁରା ୱିକନେସ୍। ତ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ମୁଁ ସବୁ ଯାକ ଦେଖାଉଛି ଆପଣମାନଙ୍କୁ। ଏଥିରୁ ମୁଁ ଦୁଇଟା ଆଣିଲି, ଦୁଇ ସେଟ୍ ଆଣିଲି, ଗୋଟେ ଦିଦିଙ୍କ ପାଇଁ, ଗୋଟେ ମୋ ପାଇଁ। ଆଉ ଏଗୁଡ଼ାକ ତ ମାନେ ଆମେ କାଚ ଚୁଡ଼ି ପିନ୍ଧିପାରିବୁନି, ଆ ସହିତ ଆମେ ଆମର ଶାଢ଼ୀର ମ୍ୟାଚ୍ କରିକି, ମାନେ ଶାଢ଼ୀ କଲର୍ ଯେଉଁ ଚୁଡ଼ି ମ୍ୟାଚ୍ କରିକି ପିନ୍ଧିବୁ। ଆଉ ବିଧି ବି ସିଏ ତ ତାର ବାହାଘର ନା ଆଗରୁ ସେଟ୍ କରିଦେଇଛି। ଆଉ ଏବେ ଏମିତି ନେଲା କିଛି କିଛି ଯେଉଁ, ଆଉ ବାକି ସିମ୍ପଲ୍ ଗୁଡ଼ା ନେଲା, ଯେଉଁଟାକି ପାଣି ଚୁଡ଼ି ଆଡ଼୍ କରିକି ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିବ। ତାପରେ ଆମେ ଟିକେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଦେଖିବା କ'ଣ କ'ଣ ଭଲ ଲାଗିବ, ଖାଇବୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲୁ ଟିକେ ଗୁପଚୁପ୍ ଖାଇବୁ, କାହିଁକିନା ଗୋଟେ ଦେଢ଼ଟା ହେଇଗଲାଣି, ତ କ'ଣ ଟିକେ ଖାଇବା ଦରକାର। ବ୍ରେକଫାଷ୍ଟ କରିଥିଲୁ, ତାପରେ ଆମେ କିଛି ଖାଇନଥିଲୁ, ପୁରା ଫଟାଫଟ ବାହାରିକି ପଳେଇ ଆସିଥିଲୁ। ବଟ୍ ଏଇଠିରେ ନା ମୋତେ ବିଲକୁଲ ବି ଟେଷ୍ଟ ଲାଗିଲାନି, ବିଲକୁଲ ବି ଟେଷ୍ଟ ଲାଗିଲାନି। ସାୟନ ଖାଉଛି, କିନ୍ତୁ ଯେହେତୁ
ଟେଷ୍ଟି ଲାଗିଲା ଗୁପଚୁପ।
ସାୟନ ଯେହେତୁ ମିଠା ମିଠା ଥିଲା, ବେଶୀ ରାଗ ନଥିଲା, ସାୟନକୁ ବହୁତ ଟେଷ୍ଟ ଲାଗିଲା। ସିଏ ତ ପୁରା ଖୁସିରେ ଖାଉଛି ଦେଖନ୍ତୁ। ତାପରେ ଆମେ ଟିକେ ଟିକେ ଖାଇ ଦେଇଥିଲୁ। ଭିତରୁ ଯିବୁ ମାନେ କିଛି ଆଉ କ'ଣ ଖାଇବୁ କହିକି ଦେଖୁଛି ମୁଁ। ତ ଭିତରେ ବି ବହୁତ ଭଲ ଭଲ ଜିନିଷ ଥିଲା। ଚାଇନିଜ୍ ଭେଲ୍ କହିକି ଗୋଟେ ଥିଲା, ସେଇଟା ଆମେ ଖାଇଲୁ। ସେଇଟା ମାନେ ଆମ ଓଡ଼ିଶାରେ ତ ମୁଁ କାହିଁ କେବେ ଖାଇନି, ଭଲ ଟେଷ୍ଟି ଥିଲା ଏ ଚାଇନିଜ୍ ଭେଲ୍ଟା। ଆଉ ଗୋଟେ ଦହିପୁରୀ ଖାଇଲୁ। ଦହିପୁରୀଟା ବଟ୍ ରାଗ ନଥିଲା। ଏଇଠି ତ କିଛି ରାଗ ନଥାଏ, ଟିକେ ମିଠା ଅଂଶ ଥାଏ। ଭଲ ଲାଗିଲା, ଟିକେ ଖାଇଲୁ, ପଳେଇଲା। କାହିଁକିନା ଘରୁ ଆମେ ପହଞ୍ଚିଲା ବେଳୁ 2:45 ଏମିତି କିଛି ହେଲାଣି, 3ଟା ପାଖାପାଖି ହେଲାଣି। ଟିକେ ଟିକେ ଖାଇଲୁ, ଟିକେ ଟିକେ ପେଟ୍ରୋଲ ପଡ଼ିଗଲା, ମାନେ ଗାଡ଼ିରେ ପେଟ୍ରୋଲ ପଡ଼ିଗଲା। ତାପରେ ଆହୁରି ବହୁତ ସାରା ତ ସପିଂ କରିବାର ଅଛି, ନ ଖାଇଲେ ଆଉ ଗାଡ଼ି ଚାଲିନଥାନ୍ତା। ସେ ଭିତରେ ଆହୁରି କେତେ କ'ଣ ପିଆ ହେଇଥିଲା। ସାୟନ କ'ଣ କଟନ୍ କ୍ୟାଣ୍ଡି ବି ଖାଇଥିଲା। ତ ଆମେ ଟିକେ ଖାଇବାଟା ଏନ୍ଜୟ କରୁଛୁ ଆଉ।
ଗୋଟେ ଚାମଚ।
ଏଇଟା କ'ଣ? ଏଇଟା ନେ ସାୟନ, ଏଇଟା ନେ, ଏଇଟା ନେ, ଦେଖ ଏଇଟା କ'ଣ।
ପାନିପୁରୀଟା ଖିଆ ହବ, ତାପରେ ପକେଇ ପିଇଦେ। ଗୋଟେ ଖାବେ। ମୁଁ ଖାଇନି, ଖାଇଲେ ତମେ ଗୋଟେ ନେଇଯାଅ, ମୁଁ ଏଇ ଇଏ ଖାଇବି, ଗ୍ରେଭି। ଆଉ ନା ଆମର ସପିଂ କ'ଣ ଥିଲା ବେଶୀ। ସାଇଜ୍ ଦେଖିବା, ଆପଣମାନେ ସାଇଜ୍ ଦେଖିକି ଜାଣିପାରୁଥିବେ। ଆମେ ଏସବୁ ଖାଇକି ବଡି ମେଣ୍ଟେନ୍ କରୁଛୁ। ଏସବୁ ଖାଇକି ବଡି ମେଣ୍ଟେନ୍ କରାହେଉଛି, ଡାଇଟିଂରେ, ଫୁଲ୍ ଡାଇଟିଂ। ତାର ବାହାଘର ଅଛି ବୋଲି ସେ ପୁରା ଡାଇଟିଂ, ମୁଁ ତା ବାହାଘର ଆଟେଣ୍ଡ କରିବି ବୋଲି ଫୁଲ୍ ଡାଇଟିଂ। ସିଏ ଗ୍ଲୋ କରିବ ଆଉ ମୁଁ ଡବଲ ଗ୍ଲୋ କରିବି।
ସେ କହୁଛି ମୁଁ ଦୁଇଟା ମାଡ଼ ଖାଇଦି, ମୋତେ ଦେ।
ଆହୁରି ବହୁତ ସାରା ସପିଂ ଅଛି, ଆଉ ଭାବିଲୁ ଟିକେ ଖାଇଦେବୁ। ନେ ସାନ, ଏଇଟା ରଖେ, ଚାଲ। ସାୟନ ଖାଲି କାଖ ଆଖ କହୁଛି। ଆହୁରି ଚୁଡ଼ା କିଣିଲୁ।
ନ୍ୟୁ ୱାଚ୍ କିଏ ଆଣିଦେଇଛି? ମାମା କହିଦେ, ସବୁ ମାମା।
ଚାଲନ୍ତୁ ଯିବା, କିଣା କିଣି ହବ। ଏମିତି ହିଁ ଅଧିକା ଅଛି।
ସେଇ ଷ୍ଟୋନ୍ ବାଲା ଦେଖେ, ଟିକି ବାଲା। ଏଇଟା ଏ ନା, ଏମିତି ବେଶୀ କମନ୍ ହେଇଗଲାଣି।
ସେଥିପାଇଁ ତ। ଗୋଲ୍ଡେନ ନେବି ନା ପିସ୍ ଇଏରେ ନେବି?
ପିଙ୍କରେ।
ପିଙ୍କ ତ ଦେଖୁନ ସେ।
ସେପଟୁ ଦେଖେ। ହଁ, ସେଇଟା ମେ ବି ଖୋଲ ଖୋଲ।
ଦେଖୁନ।
ଶୁଣୁଛ ନା?
କୋଉଟା? ଏ ବେଶୀ ଷ୍ଟୋନ୍। ଏଇଟା ଭଲ ଅଛି, ଭଲ।
ଚକଟା ଚକଟା କେତେ ଟଙ୍କା ଏଇଟା?
नानी वाली नहीं, छोटी आटला वाली।
କେତେ ଟଙ୍କା ଲେଖା କହୁଛନ୍ତି?
ବୋଲ।
ଏଇଟା ପଡୁନି।
ନାଇଁ, ଦେଖା।
ଭଲ ଅଛି।
ଭଲ ଅଛି, ଆଉ ଟିକେ ଟାଇଟ୍ କରେ। ନା ମୋତି ଯା
ନା।
ଏ ହଁ, ସେମିତି ଦେଖୁନୁ, କାଢ଼ିକି ଏଇଟା ଆଣ ତ। ହଁ, ଏଇଟା ହେଲେ ଭଲ ଲାଗୁଛି।
ତାପରେ ଏଇଟା ଭଲ, ଗୋଲ ମତେ ପସନ୍ଦ।
କାଇଁ ନେ, ପିଇଯା। ତୁ କାଇଁ ତା ସବୁ ପିଇ ଦଉଛୁ?
ମତେ ଭଲ ସେଇଟା ଥିବ ଦିଦି, ନହେଲେ ହଁ ଚାଲ। ଏ ଡିଜାଇନ ପିନ୍ଧିବି ଟିକିଲି ଟିକେ।
ନେଲ୍ ପଲିସ୍ ନେଇଯା।
ଆଙ୍ଗିଲା ବାଲା, ଆଙ୍ଗିଲା ବାଲା।
କ'ଣ ଡିଫରେନ୍ସ ଅଛି ବୋଧେ?
ନା, ମତେ ଏଇଟା ହ୍ୱାଇଟ୍ ଉପରେ ଗଲେ ମତେ ଏମିତି ମୋ ଫେସ୍ ଉପରେ ମିଶି
ମ୍ୟାଚିଂ ହେଉଛି। ଏପଟ ଦେଖିକି ପିନ୍ଧିବୁ।
ଭଲ ଲାଗୁଛି। ଆଉ ଟିକେ ଆଗକୁ।
ହାତ କାଢ଼େ, ହାତ କାଢ଼େ। ଡ୍ରେସଟା ଠିକ୍। ହୁଁ, ଭଲ ଲାଗୁଛି। ହଁ, ଦେଖା, ବେକରେ ଦେଖା, ଭଲ ଦେଖାଯାଉଛି। ଆଉ ଟିକେ ଟାଇଟ୍ କରିଦ।
ସବୁ ମାର୍କେଟିଂ ସରିଲା, ଆଉ ସବୁ ଦେଖେଇବି କ'ଣ କ'ଣ ସପିଂ କରିଛି ତାର ବାହାଘର ପାଇଁ, ସିଏ କ'ଣ କରିଛି, ମୁଁ କ'ଣ କରିଛି। ବାକି ଆମେ ଏଇଠି ଏବେ ଖାଇ ପକେଇବୁ, ତାପରେ ଆସିକି ଟିକେ ଏସି ଲଗେଇକି ଚିଲ୍ କରିକି ଖାଇବୁ। ସାୟନ, ଆସ। ସବୁ ଦେଖେଇବି ତା ବାହାଘର ପାଇଁ କ'ଣ କ'ଣ ସପିଂ ହେଇଛି, ସବୁ ଗୁଡ଼ା ଦେଖେଇବି।
ଆଗକୁ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
ହଁ, ଏବେ ଆଜି କ'ଣ କଲୁ ସବୁ ଟିକେ ଟିକେ କରିଛି, ମୁଁ କ'ଣ କରିଛି ସବୁ ଯାହା ଦେଖେଇବି।
ତ ସାଙ୍ଗମାନେ ଦେଖନ୍ତୁ, ମମି ବନେଇ ଦେଇଛନ୍ତି ଟମାଟୋ ଆଳୁ ଚଟଣି, ଭାତ ଆଉ ଏ ଚିପ୍ସ, କଦଳୀ, ସରି, କ'ଣ କହିଲେ ଏଇଟା, ମୁନିକା ଆଳୁ ଭଜା ଆଉ ଡାଲି ଭାତ। ଏହାକୁ ହିଁ ଆମେ ଏବେ ଆସିଲୁ। ଖରାରେ ତ ଆସିଛୁ, ଟିକେ ଖାଇ ପକେଇବୁ। ମୋତେ ଏତେ ସାରା ଭାତ ଦେଇଛନ୍ତି, ମୁଁ କହିଲି ମୁଁ ଖାଇପାରିବିନି, ତୁମେ ଦୁଇ ଜଣ ହେଇଛ, ଯଦି ନ ଖାଇକି ମୋତେ ଖାଇବ। ତ ଏମିତି ଟିକେ ଆମେ ହସ ମଜା କରି ଖାଉଛୁ। ସାୟନକୁ ବି ମୁଁ ଖୋଇବି। ସାୟନ ଟିକେ ସେ ଜୁସ୍ ଫୁସ୍ ପିଇଥିଲା ତ ଫିର୍ ବି ତାକୁ ଖୋଇବି। ଅଳ୍ପ ଟିକେ ଖାଇଲା, ବେଶୀ କିଛି ଖାଇଲାନି, କାହିଁକିନା ଆମେ ସେଇଠି ବି ଟିକେ ଟିକେ ଖାଇକି ଆସିଥିଲୁ। ତ ବଟ୍ ସାଙ୍ଗମାନେ, ଗୋଟେ ବହୁତ ବଡ଼ ମିଷ୍ଟେକ୍ଟେ ହେଇଗଲା ମୋ ହାତରୁ। ମାନେ ମୁଁ ଆସିଲା ଏମିତି ଖାଇ ପିଇ ସାରିଲା ପରେ ମୁଁ କ'ଣ କ'ଣ ଆଣିଥିଲି ଆଉ ବିଧିର ଯାହା ଯାହା ଆଣିଥିଲା ସବୁ ସୁଟ୍ କରିଥିଲି।
ବଟ୍ ସେ କ୍ଲିପ୍ଟା ନା କେମିତି କ'ଣ ଡିଲିଟ୍ ହେଇଯାଇଛି କି ମୁଁ ଭାବୁଛି ମାନେ ଅନ୍ କରିଦେଇଥିଲି ଆଉ ଭିଡ଼ିଓ ଅନ୍ କରିନି, ଖାଲି ମୋବାଇଲରେ କହିଯାଇଛି। ଏମିତି କ'ଣ ଭିଡ଼ିଓ ତ କରିଥିଲି, କ'ଣ ହେଇଛି କେଜାଣି, ଏବେ ଏଡ଼ିଟିଂ କଲାବେଳୁ ମୋ ସେ କ୍ଲିପ୍ଟା ପାଉନି। ତ ବାକି ସେକେଣ୍ଡ ଟାଇମ୍ ବିଧି ଯାଇକି ଯାହା ଯାହା ଆଣିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ହଁ, ମୁଁ ଯେତେବେଳେ ଯିବି, ବିଧି ଘରକୁ ଯିବି, ସେତେବେଳେ ସବୁ ଯାହା ଆପଣମାନଙ୍କ ସହିତ ସେୟାର କରିବି ଆମେ ସେଦିନ। ଆଉ ମୋ ଜିନିଷ ତ ମୋ ପାଖରେ ଅଛି, ମୁଁ ଆହୁରି ବହୁତ ସାରା ସବୁ ଜିନିଷ କିଣି ସାରିଲା ପରେ ମୁଁ ଏକା ସହିତ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ କିଣିଛି। ବାକି ଚୁଡ଼ା ଆଣିଲି ମୁଁ ଦିଦି ପାଇଁ, ମୋ ପାଇଁ।
ଏମାନେ ଆହୁରି କ'ଣ କ'ଣ ଯାଇକି ସାଙ୍ଗମାନେ ମାନେ ସପିଂ କରି ଆସିଲେ।
ଆଉ ଦେଖନ୍ତୁ ଆଉ।
ମୁଁ ସାୟନକୁ ଶୋଉଥିଲି, ସିଏ ତ ଶୋଇଲାନି। ମୁଁ ମୋର କପଡ଼ା ପତ୍ର ରଖିଲି। ଆଉ କ'ଣ କ'ଣ କିଣି ଆଣିଛନ୍ତି ମୁଁ ଦେଖାଉଛି। ଏଇଟା ଆଣିଛି ଗୋଟେ ପରଫ୍ୟୁମ୍, କ'ଣ?
ପଟେଲର।
ପଟେଲ ନା ପୋଟେଲ? ପଟେଲ, ପଟେଲ।
ପଟେଲର କ'ଣ ଏଇଟା? କ୍ରିଷ୍ଟାଲ।
ଆହା, ବଢ଼ିଆ ବାସ୍ନା। ମୋ ପାଇଁ ଆଣିଥିଲି।
ସାରିଦେଲା ତାର। ଆଉ ସେଇଟା ଆଣିଛି ତାର ହବି ପାଇଁ।
ଏଇଟା ତୁ ରଖ।
ଆଉ ତା ହବିର କୋଉଟା?
ମାଇ ଲଭ୍।
ଯୋଉଟା ମୁଁ ଷ୍ଟାଣ୍ଡ କରିଦେଇଛି।
ମାଇ ଲଭ୍ ଆଣିଛି। ଦେ, ସିନ୍ଧତା ଦେ। ମୁଁ ଦେଖି ଦଉଛି ଆଉ ମାଇ ଲଭ୍ ଆଉ।
ମାଇ ଲଭ୍ ପାଇଁ ମାଇ ଲଭ୍।
ଏଇଟା ଜୋଇଁ ପିଲାକୁ ଦିଆହବ ଆମର, ସେଥିପାଇଁ ଅଣା ହେଇଛି। ଆଉ ଖୋଲୁନି, ଜୋଇଁ ପିଲାର ଏଟା ସରେଇଲେ ଭଲ ନାହିଁ।
କାଢିଦେବି।
ଜୋଇଁ ପିଲାର କାଢି ପକେଇନି। ବଢିଆ ବାସ୍ନା ମାତ୍ର ବହୁତ ବଢିଆ ହଉଛି।
ଖୋଲୁଛି ପୁଣି।
ଜୋଇଁ ପିଲା ବି ମୋ ବ୍ଲଗ ଦେଖୁଛନ୍ତି। ଆଉ ଏଇଟା ଦେଖ, ତମ ପାଇଁ ଅଣା ହେଇଛି ଜୋଇଁ।
ଓଲଟା ଦେଖା ନା ସିଧା ଦେଖା ଜଇଁ ପିଲା।
ଜୋଇଁ ପିଲା, ଏଇଟା ତମ ପାଇଁ ଅଣା ହେଇଛି। ଡେଲି ପକଉଥିବ, ପକେଇକି ତମ ଅଫିସ ଯିବ। ଡେଲି କିନ୍ତୁ ପକେଇବ, ସରିଲା ପର୍ଯ୍ୟନ୍ତ ପକେଇବ। ବଢିଆ ହେଇଛି। ଆଉ
ଏ କୋଉଠି ସାଇଡ୍ ବାହାରକୁ ଯିବାକୁ କ'ଣ କରିବ?
ଏମିତି ଆଉ ଦି ତିନିଟା ନ ରଖିଲେ, ମୋର ତ ବାହାଘର ମୁଁ ତିନିଟା ଖଣ୍ଡେ ନେଇକି ଆସିଥିଲି।
ମୋ ପାଖରେ ବ୍ରାଣ୍ଡେଡ୍ ଚାରିଟା ପର୍ସ।
ତାର ଆଉ ଚାରିଟା ପର୍ସ।
ମାନେ ମୋ ପାଖରେ ବଡ଼ର ଏମିତି ନଥିଲା।
ନଥିଲା।
ମୁଁ ଏଇଟା ବହୁତ ହାଲକାରେ ହିଁ ନେଇଗଲି।
ହଁ, ଭଲ ହେଇଛି। ତା ପାଖରେ ଆଉ ଚାରି ପାଞ୍ଚଟା ସମୟ ବି ଥାଏ। ତ ଏ ଭିତରୁ ପେପର ବାହାର କରୁଛ ନା ନାଇଁ?
ସବୁ କାଢିଦେଲି।
କରିକି ଆଣିଛନ୍ତି। ମୁଁ ଯାହା ଭାବିଲି ପେପର କାହିଁ ନାହିଁ।
ଜରି ଥିଲା, ପେପର ନାହିଁ। ଏବେ ବାକି ସାମାନ ଜୋଇଁ ପୁଅର।
ଆଉ ତାଙ୍କର ବ୍ୟାଗରେ ସବୁ
ଓହୋ, ଏଇଟା ରହିଲା ୱାଲେଟ୍ ଜୋଇଁ ପୁଅର। ପଇସା ରଖିବେ, ଖର୍ଚ୍ଚ କରିବନି, ଏଥିରେ ପଇସା ରଖିବ, ସେଭିଂ କରିବ। ଆଉ ଏଗୁଡ଼ା ଆଉ କ'ଣ, ସକ୍ସ ଦିଆହଉଛି, ରୁମାଲ ଦିଆହଉଛି ମୁହଁ ପୋଛିବା ପାଇଁ।
ସକ୍ସ।
ସବୁ ଯାହା ୟୁଜ୍ କରିବ, ଗୋଟେ ବି ୱେଷ୍ଟ କରିବନି, କିଛି କରିବନି।
ପୁରା ୱେଷ୍ଟ କଲା ଜିନିଷ ନାହିଁ ନା, ୟୁଜ୍ ହିଁ ହବ। ବେଲ୍ଟ।
ମୁଁ ବି ଆଣିଥିଲି ଜିଜୁଙ୍କ ପାଇଁ, ଏଙ୍ଗେଜମେଣ୍ଟରେ ଆମର ଅଣା ହେଇଥିଲା। ଏଇଟା ବି ତମର ଏଙ୍ଗେଜମେଣ୍ଟ?
ହଁ।
କାହିଁକିନା ମୁଁ ବି ମୋର ମନେ ଅଛି, ମୁଁ ଉଡଲ୍ୟାଣ୍ଡର ମୋର ବି ମୋ ସାଙ୍ଗର ମୋର ଯାଇକି ଆଣିଥିଲୁ ତାଙ୍କ ପାଇଁ ପର୍ସ। ସବୁ ପର୍ସଟା ମାନେ ସବୁ ରହିଯାଇଥିଲା, ଭାଇ ଭୁଲି ଯାଇଛି। ଭାଇ ପରଫ୍ୟୁମ୍ ଆଣିଥିଲେ ଆଉ ଡ୍ରେସ୍ ପାଇଁ ତ ଆମର ପଇସା ଦିଆ ହେଇଥିଲା। ମୁଁ କେତେବେଳେ କହିବି ମୁଁ କ'ଣ କରିବି, କେତେ ଜିନିଷ ବାକି ଅଛି ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କରିବି, ନିଶ୍ଚିତ ଭାବରେ କରିବି।
ବହୁତ କମ ସମୟରେ।
ବହୁତ ଶୀଘ୍ର। ମୋତେ କ'ଣ ଆଉ କହିବି ଆଉ। କାଇଁ ସାନୁ ତାର କ'ଣ ସଜେଇ ଏଗୁଡ଼ା ସବୁ କ୍ଲଚର।
ଏଇଟା ଆଣିଛି।
କ୍ଲଚର, ବିଧି, ଆଇଲାଇନର।
କାଜଲ।
ଏଟିଏସ୍ କାଜଲ, କମ୍ କ୍ଲଚର। ସାନୁ ବି ମୋ ପାଇଁ କେତେ କ୍ଲଚର ଆଣିକି ରଖୁଛି, ମୁଁ ଦେଖେଇବି କେତେବେଳେ। ଏ ସାନୁ, ଆମର ଏମିତି ଆଣିଲୁ ଟିକେ।
ମୁଁ ତୋ ପାଇଁ ଆଣିଦେଇଛି ଏଇଟା।
ସାନୁ ମୋ ପାଇଁ ଆଣିଛି ଏଇଟା।
ଆଉ ଆଣିଛି ତୋ ପାଇଁ, ତୋ ବେବି ପାଇଁ ଏଇଟା।
ଟଙ୍ଗ କ୍ଲିନର ସାୟନ ପାଇଁ। ଆଉ ସାୟନ ତାକୁ କହିଛି ମୋ ପାଇଁ ନୂଆ ଆଣିବୁ ଟଙ୍ଗ କ୍ଲିନର। ଆଉ ଏଇଟା ଗୋଟେ ମୋଟା ଗୋଟେ ଭାଙ୍ଗିଗଲା ତ ମୁଁ କହିଲି ଏଇଟା କେତେ ହାଲକା ଅଛି।
ହାଲକା ଅଛି ପୁରା।
ସେ ବାଲା ଆଣୁନାହାନ୍ତି, ଷ୍ଟିକ୍ ବାଲା, ଷ୍ଟିକ୍ ବାଲା।
ସେଗୁଡ଼ା ମୋର ଅଛି ଘରେ। ଆମର କଣ ଆମ ବାବା ଯେତେବେଳେ ଯିବେ ଖାଲି ଟଙ୍ଗ କ୍ଲିନର କିଣି ଆଣନ୍ତି, ଗଦା ହେଇଛି। ଆଉ ଏତିକି ସବୁ ଆଉଥରେ ସପିଂ କରିକି ଆଣିଲେ। ଆଉ କ'ଣ ଆଣିଛ?
ଆଉ କିଛି ବି ନୁହଁ।
ନାଇଁ, ଆଉ ସପିଂ ଏଣ୍ଡ ଏଇଠି ହେଉଛି ସାଙ୍ଗମାନେ।
କେତେ କିଣିବ?
ଏଣ୍ଡ କରିଥିଲି, ଆଉଥରେ ମୁଁ କହିଲି ଦେଖେଇଦିଅ ଆଉ ଯାହା ଯାହା ଆଣିଲ। ଏ ତ ଖାଲି ସପିଂ ଛୋଟ ଛୋଟ ଜିନିଷ ଏଗୁଡ଼ା ହିଁ ନା ବେଶୀ ବିରକ୍ତ ଲାଗେ କିଣିବା ପାଇଁ। ବଡ଼ ଜିନିଷ ଯିବ, କିଣିଦବ, ଫଟାଲ କିନା ପଳେଇ ଆସିବ। ଏଇ ଛୋଟ ଛୋଟ ଜିନିଷ କିଣିବା ପାଇଁ ତ ବହୁତ ବିରକ୍ତ।
ଏବେ ଷ୍ଟାର୍ଟ କରିଦେ ପ୍ୟାକିଂ କରିବା। ଆମ ଘରେ ତ ତୋର ବିଛିଡ଼ିତ ହେଇକି ସବୁ ପଡ଼ିଛି।
କାର?
ବିଧିର।
ବିଧିର ଆମ ଘରେ ତାର ଅଧା ଜିନିଷ ବି ଅଛି। ଆଉ ଥରେ କୋଉଦିନ ଆମେ ଆଉ ଥରେ ସପିଂ ଯିବୁ। ଯା, ବାଏ ବାଏ, ସିଏ ଏବେ ପଳେଇବ।
ଆମର ସପିଂ।
କ'ଣ ଟିକେ ଖାଇଲୁନୁ ବିଧି?
ଭାତ ତ ଖାଇଲେ ଆମେ।
ଭାତ ଖାଇଲାରୁ ବେଟର। ତମେ କୋଉଦିନ ଆସୁଛ? ମୁଁ ଆସିବିନି ଆସିବିନି କହିକି ଚାରିଥର ଆସିଲିଣି।
ସାତଥର।
ସେମାନେ ଭାବୁଥିବେ ଆକ୍ଚୁଆଲି ଏଇଟା ଘର ମାନେ ତାଙ୍କ ଘର କୋଉଟା, ଆମ ଘର କୋଉଟା।
ଏଇଟା ମୋର ଏମାନେ କିଏ ରହନ୍ତିନି ଏଇଠି।
ସେକେଣ୍ଡ ଥର।
ମୁଁ ତ ରହୁନି, ସାନୁ ଏବେ ବର୍ଷେ 2 ବର୍ଷ ହେଲା।
ମମି ତ କହୁଥିଲେ, କହିଲେ କି ତମେ ନଥିଲେ ମୋର ଯେତେବେଳେ ଫୋନ କଲି
ସବୁବେଳେ ମୁଁ ଏଠିକି ଆସେ ଯାଏ।
ସିଏ ସବୁବେଳେ ମାନେ ଯୋଉଟା ବି ଦରକାର ପଡ଼ିବ, ଆଜି ବାବା ହସ୍ପିଟାଲ ବି, ଏବେ ସାନୁ ସିନା କୋଭିଡ ପରଠୁ ରହିଲା, ଆଉ ଯାଉ ବାବାଙ୍କ ହସ୍ପିଟାଲ ଗଲେ କି କିଛି ବି ଦରକାର ହେଲେ ମମି ତ କୋଉ ବିଲ୍ରେ ନ ପଢ଼ି ପାରିଲେ ତାକୁ ଡାକି ଆସିକି ପଢ଼ିବ। ଇଏ ତାର କଲେଜ ଫସିଲେ ସେ ଦୌଡ଼ି ଆସିବ। ତ ଏମିତି ହିଁ ସିଏ ଅଧିକା ଟାଇମ୍ରେ।
ସେଇଟା ମୋର 50%।
ଏଇଟା 50%। ଏବେ ମମି ଗାଁକୁ ପଳେଇଥିଲେ ନା, ମମି ଯାଇଥିଲେ ଭାଇ, ସତ ନା? ଏମାନେ ଦି ଜଣ ଏଇଟା ଧୁମକତ କରୁଥିଲେ। ବାବା ହୋଟେଲ ପଳଉଥାନ୍ତି, ଏମାନେ ଦି ଜଣ ଏଇଠି। ମା ବି ପଳେଇଥିଲେ ନା? ମା ବାପା ବି ନଥିଲେ, ବିଧି ଏଇଠି ହିଁ ଥିଲା। ଓକେ, ଯା, ବାଏ ବାଏ। ଝିଅ ବାହାଘର ସପିଂ ମାନେ ସାଙ୍ଗମାନେ ବୁଝିପାରୁଥିବେ। ଓହୋ ଭଗବାନ, ମୁଣ୍ଡ ଖରାପ। Bye bye. ହଁ, ସତରେ ଆଉ ଗୋଟେ ଫ୍ୟାମିଲିର ହିଁ ଝିଅ ବାହାଘର ମିନ୍ସ ମାନେ କ'ଣ, ଦୁଇଟା ଫ୍ୟାମିଲିର କନେକ୍ସନ୍।